ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏବେ ଗତକାଲିଠାରୁ ଆରମ୍ଭ ହୋଇଯାଇଛି ଛାତ୍ରଛାତ୍ରୀଙ୍କର ୟୁଟ୍ୟୁବରେ ପାଠପଢ଼ା ପ୍ରଥମରୁ ଦଶମ। ତେବେ କଥା ହେଉଛି କି ଯେ କେତେ ସଫଳ ହେବ ଅନଲାଇନରେ ପାଠପଢ଼ା। ପ୍ରକାଶ ଚନ୍ଦ୍ର ମହାନ୍ତି ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଯଦି ଦେଖିବା ସବୁ ଛାତ୍ରଛାତ୍ରୀଙ୍କର ସ୍ମରଣ ଶକ୍ତି ସମାନ ନୁହେଁ, ବୁଝିବା ଶକ୍ତି ସମାନ ନୁହେଁ। କ୍ଲାସରୁମ୍ରେ ପାଠ ପଢ଼ାଯାଉଥିଲା, ଯଦି ଜଣେ ଦୁର୍ବଳ ଛାତ୍ର କିମ୍ବା ଛାତ୍ରୀ ବୁଝିପାରୁନାହାନ୍ତି, ଦ୍ୱିତୀୟ ଥର ପଚାରୁଥିଲେ। କିନ୍ତୁ ଏବେ ଅନଲାଇନ୍ର ସେଇ ସବୁ ଜିନିଷ ସମ୍ଭବ ନୁହେଁ। ତଥାପି ଚେଷ୍ଟା କରାଯାଉଛି କିଭଳି ଏ ମହାମାରୀ ସହିତ ଆମେ ଲଢ଼େଇ କରି ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେବା। ଭବିଷ୍ୟତ କ'ଣ ଦେଖୁଛନ୍ତି?
ନାଇଁ, ଧରନ୍ତୁ ଗୋଟେ ପିଲା ବୁଝିପାରୁନି, ଶ୍ରେଣୀ କକ୍ଷରେ ମଧ୍ୟ କିଛି ପିଲା ବୁଝିପାରନ୍ତି ନାହିଁ ଏବଂ ସେମାନଙ୍କୁ ଶିକ୍ଷକମାନେ ଥାନ୍ତି ପରବର୍ତ୍ତୀ ଅବସ୍ଥାରେ ବୁଝେଇବା ପାଇଁ।
ଆଜ୍ଞା। ହୁଁ
ଶ୍ରେଣୀ କକ୍ଷର କୌଣସି ବିକଳ୍ପ ନାହିଁ। ୱାନ୍ ଟୁ ୱାନ୍ ପାଠ ପଢା ଏବଂ ପ୍ରତ୍ୟକ୍ଷ ଭାବରେ ପାଠ ପଢା ଆଉ ଏଭଳି ଯୋଉ ଭର୍ଚୁଆଲ କ୍ଲାସରେ ପାଠ ପଢା, ଏ ସମ୍ପୂର୍ଣ୍ଣ ଅଲଗା।
ହୁଁ
ଏଥିରେ ଜଣେ ଶିକ୍ଷକ ସେ ପଢଉଛନ୍ତି, ସବୁ ଗ୍ରେଡର ସବୁ ପ୍ରକାରର ପିଲା ମଧ୍ୟ ଦେଖୁଛନ୍ତି, କିନ୍ତୁ ଯୋଉ ପିଲାମାନଙ୍କୁ କିଛି ବୁଝିପାରୁନାହାନ୍ତି, ସରକାର ସେ ବ୍ୟବସ୍ଥା କରିଛନ୍ତି ଯେ ଶିକ୍ଷକମାନେ ପୁଣି ଅନଲାଇନରେ ତାଙ୍କୁ ପୁଣି ତାଙ୍କ ଡାଉଟ କ୍ଲିୟର କରିବେ।
ହୁଁ
କିଛି କଥା ହେଇପାରେ, କିନ୍ତୁ କଥା ହଉଛି ଯେ ଏଇ ଯୋଉ ଗୋଟେ ଯଦି 10 ଭାଗ ଭିତରେ 15 ଭାଗ 20 ଭାଗ ପିଲା ମାତ୍ର ପଢିବେ, ଅବଶିଷ୍ଟ ପିଲା ଯଦି ନ ପଢି ପାରିବେ, ଏଇ ଯୋଉ ଗୋଟେ ସାମାଜିକ ବିଭେଦ ବିଭାଜନ ତିଆରି ହବ।
ଆଜ୍ଞା। ହୁଁ ହୁଁ ହୁଁ
ଏମିତି କ୍ଲାସ ହେଇପାରିନି ଗୋଟେ କଥା, କିନ୍ତୁ ଯଦି ମାକ୍ସିମମ୍ ନମ୍ବର ପିଲା ପାଠ ପଢାରୁ ବାହାରେ ରହିବେ ଆଉ ଖୁବ କମ ପିଲା ଏଥିରେ ରହିବେ, ପାଠ ଶିକ୍ଷାଦାନ ଭିତରେ ରହିବେ, ତାହେଲେ ଏଇଟା ଗୋଟେ ସାମାଜିକ ସ୍ତରରେ ଗୋଟେ ଯୋଉ ପିଲାମାନଙ୍କ ଭିତରେ ଯୋଉ ବିଭେଦ ବିଭାଜନର ଯୋଉ ମଞ୍ଜି ବୁଣିବ, ତାହା ନିଶ୍ଚିତ ଭାବରେ ଗୋଟେ ଅସନ୍ତୋଷ।
ଆଜ୍ଞା।
କାରଣ ସେ ପିଲା ମଧ୍ୟ ଆମର, କାରଣ ସବୁ ପିଲାମାନଙ୍କର ମଧ୍ୟ ପାଠ ପଢିବାର ଅଧିକାର ଅଛି।
ହୁଁ ହୁଁ
ସରକାର ସବୁ ବିକଳ୍ପକୁ ଆପଣାନ୍ତୁ।
ହୁଁ
ହୁଏତ ଆମେ ଏକଥା କରିପାରିବା, ସ୍ମଲ ଗ୍ରୁପ କରିକିରି ଗାଁରେ ମଧ୍ୟ ପଢେଇ ପାରିବା।
ହୁଁ
ଧରନ୍ତୁ ଉପାନ୍ତ ଅଞ୍ଚଳକୁ ବା ଯୋଉଠି ଟ୍ରାଇବାଲ ଏରିଆ ବା ଯୋଉଠି ପାଣି ଘେରା ଏରିଆ, ଯୋଉଠି ନେଟର ସୁବିଧା ନାହିଁ, ସରକାର ସେଠି ସ୍ମଲର ଗ୍ରୁପ କରନ୍ତୁ, ଛୋଟ ଛୋଟ ଗ୍ରୁପ ଯେ 4 ଜଣ, 6 ଜଣ, 8 ଜଣ କରିକି କରନ୍ତୁ ଏବଂ ସେମାନଙ୍କୁ ଶିକ୍ଷକମାନେ ପଢେଇବାର ବ୍ୟବସ୍ଥା ବି କରନ୍ତୁ।
ହୁଁ ହୁଁ ହୁଁ
କରୋନା କମିଲାଣି, ଶିକ୍ଷକଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦିଅନ୍ତୁ, ସେମାନଙ୍କୁ ମଧ୍ୟ ଅଗ୍ରାଧିକାର ଭିତରେ ଟୀକା ଦିଅନ୍ତୁ ଏବଂ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଠିକ ସମାନ କଥା, ସେମାନଙ୍କ ପାଇଁ ମଧ୍ୟ ଟୀକା ବନ୍ଦୋବସ୍ତ କରାଯାଉ। ଏବଂ ତାହେଲେ କଣ ହବ ନା ସମସ୍ତଙ୍କ ପାଖରେ ଆମେ ପହଞ୍ଚି ପାରିବା। ତା ନହେଲେ ଯଦି ଆମେ 10-15%, 20% ଭିତରେ ରହିବା, ଆମେ ଗତକାଲି ସରକାର ନେଇଛନ୍ତି ଯେ କେତେ ପିଲା ଏଥିରେ ଯୋଡି ହେଇଛନ୍ତି, ମୁଁ ଭାବୁଛି ଯାହା ସଂଖ୍ୟା ପରିସଂଖ୍ୟାନ ଆସିବ ତାହା ନିଶ୍ଚିତ ଭାବରେ ଭୁଲ ପରିସଂଖ୍ୟାନ।
ଆଜ୍ଞା। ହଁ। ହୁଁ ହୁଁ
କାରଣ ଆମେ ନିଜେ ଲକ୍ଷ୍ୟ କରୁଛୁ, ଯଦି 50, 51, 55 ପିଲା ଗୋଟେ କ୍ଲାସ ଥିଲେ, ତାଙ୍କ ପାଖରୁ ମାକ୍ସିମମ୍ 20ରୁ 25% ମୋବାଇଲ ମିଳିଲା ଏବଂ ସେଗୁଡ଼ିକୁ ସବୁ ଆମେ ଯେତେବେଳେ ଏକାଠି କଲୁ, ସେଥିରେ ମଧ୍ୟ ଆହୁରି 5ଟା ପିଲାଙ୍କର ହ୍ୱାଟ୍ସଅପ୍ ନାହିଁ, ହୁଏତ ହ୍ୱାଟ୍ସଅପ୍ ଖୋଲି ଦେଇପାରିବେ, କିନ୍ତୁ ନେଟ୍ କନେକ୍ସନ ହେଲା ବେଳକୁ ମାତ୍ର 5ରୁ 7 ପିଲା ରହୁଛନ୍ତି।
ହୁଁ ଓକେ। ହୁଁ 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 ନିଶ୍ଚୟ।
ଯଦି 50, 55 ପିଲାରୁ 5% ପିଲା ରହନ୍ତି, ତାହେଲେ ଏଇଟା 1/10, 10 ଭାଗରୁ ଭାଗେ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଫେରିବି ଆପଣଙ୍କ ପାଖକୁ ବର୍ତ୍ତମାନ। ଆଜ୍ଞା, ଫେରିବି ଶ୍ରୀଯୁକ୍ତ ମହାନ୍ତି, ଫେରିବି ଆପଣଙ୍କ ପାଖକୁ। ବାସୁଦେବ ଭଟ୍ଟ ଅଛନ୍ତି। ଶ୍ରୀଯୁକ୍ତ ଭଟ୍ଟ, ଯଦି ଦେଖିବା ଆମେ ପୂର୍ବରୁ ଯେଉଁ କଥା ହେଉଥିଲେ କି ସରକାରଙ୍କୁ ଅନେକ କିଛି ବିକଳ୍ପ ବ୍ୟବସ୍ଥା ପାଇଁ ଦିଆଯାଇଥିଲା, କିନ୍ତୁ ଏବେ ୟୁଟ୍ୟୁବକୁ ବିକଳ୍ପ ବ୍ୟବସ୍ଥା ବଛାଯାଇଛି, ଠିକ୍ ଅଛି, ପାଠ ପଢ଼ାଯାଉଛି, ତାହା ବି ଠିକ୍ ଅଛି। ସବୁ ପରେ ବି ଯେଉଁ ପିଲାମାନେ ଏବେ ବଞ୍ଚିତ ଅଛନ୍ତି, ଠିକ୍ସେ ପାଠ ପଢ଼ୁନାହାନ୍ତି ବିଭିନ୍ନ କାରଣରୁ, ସେ କାରଣଟା ଏବେ ଖୋଜାଯାଉଛି। ଯଦି ସେଇ କାରଣଟା ପୂର୍ବରୁ ଖୋଜାଯାଇ ସେ କାରଣର ସମାଧାନ କରାଯାଇଥାନ୍ତା ଆଉ ତାପରେ ପାଠ ପଢ଼ା ହୋଇଥାନ୍ତା, ଆପଣ ଭାବୁନାହାନ୍ତି କି ଏଇଟା ଉଚିତ ହେଇଥାନ୍ତା ବୋଲି?
ଦେଖନ୍ତୁ, ଏଥିରେ କିଛି ଦୁଇ ମତ ନାହିଁ। ଆପଣ ଯୋଉ କଥାଟା କହୁଛନ୍ତି, ସେ ଆମ କଥାଟା ଆପଣ କହି କହୁଛନ୍ତି, କାରଣ ଆପଣ ଆମ ମାନଙ୍କର ଯୋଉ ଭାବନାଟାକୁ, ଆପଣ ଚିନ୍ତାଧାରାଟାକୁ ଆପଣ ହିଁ କହୁଛନ୍ତି।
ହୁଁ
କାରଣ ଆପଣ ଟିଭିରେ ଆଙ୍କର ହିସାବ କହୁନାହାନ୍ତି, ଆପଣ ଜଣେ ନାଗରିକ ହିସାବରେ ଏବଂ ଜଣେ ସମାଜସେବୀ ହିସାବରେ ମତେ ଲାଗୁଛି କହୁଛନ୍ତି। ଆପଣ ତ ସବୁ ସତ କଥା କହିଲେ ଯେ କାହାକୁ ପଚାରିଛନ୍ତି ସରକାର? ସରକାର କୋଉ ଷ୍ଟେକ୍ ମାନଙ୍କ ସହିତ ଆଜି ପର୍ଯ୍ୟନ୍ତ ଆଲୋଚନା କରିଛନ୍ତି ଦେଢ ବର୍ଷ ଭିତରେ ଯେ ଏଇ ଯୋଉ +2 ପରୀକ୍ଷାକୁ ବାତିଲ କରିବା, 10th ପରୀକ୍ଷାକୁ ବାତିଲ କରିବା?
ହୁଁ ହୁଁ ହୁଁ
ମୁଁ ଯଦି ଥାନ୍ତି ଯୋଉ ମାନ୍ୟବର ମନ୍ତ୍ରୀଙ୍କ ଜାଗାରେ, ମୁଁ ଓଡ଼ିଶାର ସବୁ କଣର ଲୋକଙ୍କ ସହିତ ବାରମ୍ବାର ଆଲୋଚନା ହେଇଥାନ୍ତା ଯେ କଣ କଲେ ଭଲ ହବ, ଏଇ ସମୟରେ କଣ ଆବଶ୍ୟକତା ଅଛି, କୋଉ
ଶ୍ରୀଯୁକ୍ତ ଭଟ୍ଟ, ମୁଁ ଏଇଥିପାଇଁ କହିଲି କି ଯେ ପାଠପଢ଼ା ଆରମ୍ଭ ହେବା ପରେ କାରଣ ଖୋଜାଯାଉଛି। ତେବେ ଯେଉଁମାନେ ପାଠ ପଢୁଛନ୍ତି ଏବଂ ଯେଉଁମାନେ ବଞ୍ଚିତ ହୋଇଯାଇଛନ୍ତି ତାଙ୍କ ଭିତରେ ବି ବହୁତ ଫରକ ରହିଯିବ, କାହିଁକିନା ଅଧା ପିଲା ପାଠ ବୁଝି ସାରିଛନ୍ତି, ଅଧା ପିଲା ତ ଏପର୍ଯ୍ୟନ୍ତ ପଢି ନାହାନ୍ତି।
କାହିଁକି ନାଇଁ? କାରଣ ସେ ନୁହଁ। କାରଣ ଯଦି ଆପଣ ଦେଖିବେ ଯେ ଗୋଟେ ପଲିଟିକାଲ ପାର୍ଟି ଇଲେକ୍ସନରେ ସରକାରରେ ଅଛି, ଇଲେକ୍ସନ ହାରିବାକୁ ଅଛି, ସାଙ୍ଗେ ସାଙ୍ଗେ ସେ କାରଣ କହିବେ ଇଲେକ୍ସନ କାହିଁକି ହାରୁଛୁ ଆମେ ଜିତିବା ଦରକାର। କିନ୍ତୁ ସେ ତ ଇଲେକ୍ସନ ନୁହଁ, ଏଇଟା ହଉଛି ଲୋକଙ୍କର ଗୋଟେ ଏଜୁକେସନ। ଏଜୁକେସନଟା ବିଲକୁଲ କୌଣସି ରାଜ୍ୟ ସରକାରଙ୍କର ଥ୍ରଷ୍ଟରେ ନାହିଁ। ଓଡ଼ିଶା ରାଜ୍ୟ ସରକାରଙ୍କର ବିଲକୁଲ ଥ୍ରଷ୍ଟରେ ହିଁ ନଥିଲା, କେବେ ଗୁରୁତ୍ୱ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ।
ଯଦି ଗୁରୁତ୍ୱ ଦେଇଥାନ୍ତେ, ମୁଁ ଆପଣଙ୍କୁ କହିଦଉଛି ଆଜ୍ଞା, ଆପଣ ଜାଣିଛନ୍ତି ଓଡ଼ିଶାର ଗୋଟିଏ ବ୍ଲକ କୁହନ୍ତୁ, କୋଉ ବ୍ଲକରେ ନେଟୱାର୍କର ଇଣ୍ଟରନେଟ ଫାସିଲିଟି ବ୍ଲକ ଏରିଆରେ ନାହିଁ କୁହନ୍ତୁ, ସେ ବ୍ଲକରୁ କେମିତି ସ୍କୁଲକୁ ଯିବା ଏଇଟା କଣ ଚେଷ୍ଟା କରିଥା ହେଇନଥାନ୍ତା ଆଜ୍ଞା? ଆପଣ TCS ହଉ କିମ୍ବା ଆପଣ ବାରମ୍ବାର କହୁଛି ଏୟାରଟେଲ ହଉ, ରିଲାଏନ୍ସ ହଉ, ଯୋଉ କୌଣସି ଗୋଟେ ଟେଲିକମ୍ କମ୍ପାନୀ ସହିତ BSNL ହଉ, ଆଲୋଚନା କରିକି ସେଇଭଳି ସେମାନେ ବ୍ୟବସ୍ଥା କରିଥାନ୍ତେ ଆଜ୍ଞା, ଓଡ଼ିଶାରେ ବର୍ତ୍ତମାନ କୌଣସି ଅସୁବିଧା ହେଇନଥାନ୍ତା।
ଆଜ୍ଞା
ପିଲାମାନେ ଠିକ ଭାବରେ ପାଠ ପଢିଥାନ୍ତେ, କମ୍ପ୍ୟୁଟର ପିଲାମାନେ ପୁଣି ଏନଗେଜ ହେଇକି ଥାନ୍ତେ, ଓଡ଼ିଶାରେ କୌଣସି ଅସୁବିଧା ହେଇନଥାନ୍ତା। ଏବେ କାରଣ ଖୋଜିବେ, କାରଣ କଣ ଖୋଜିବେ?
ଆଜ୍ଞା
ଏବେ ଅଧା ମୂର୍ଖ ହେଇଗଲାଣି, 5 ଲକ୍ଷ ପିଲା ବର୍ତ୍ତମାନ ସୁଦ୍ଧା ଡ୍ରପ୍ ଆଉଟ୍ ହେଇଗଲାଣି।
ହଁ, ଶ୍ରୀଯୁକ୍ତ ଭଟ୍ଟ, ଟିକେ ସମୟ ଶେଷ ହେଇ ଆସିଲେଣି, କ'ଣ କରାଯାଇପାରିବ ଗୋଟିଏ ଲାଇନରେ?
ଡ୍ରପ୍ ଆଉଟ୍ ଏବେ 5 ଲକ୍ଷ ପିଲା ଆଜ୍ଞା ଡ୍ରପ୍ ଆଉଟ୍ ହେଇଯାଇଛନ୍ତି। ଆପଣ ଜାଣିଛନ୍ତି ନା ନାହିଁ? ଆପଣଙ୍କ ପାଖରେ ଷ୍ଟାଟିଷ୍ଟିକ୍ସ ଥିବ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 50 ଲକ୍ଷ 55 ଲକ୍ଷରୁ 5 ଲକ୍ଷ ପିଲା ଡ୍ରପ୍ ଆଉଟ୍ ହେଇଛନ୍ତି, ପାଠ ପଢା ଛାଡି ଦେଇଛନ୍ତି।
ଆଜ୍ଞା
ଆଉ କିଛି ପିଲା ବଢିଛନ୍ତି ଏଥିପାଇଁ ଯେ ପ୍ରାଇଭେଟ ସ୍କୁଲ ଯୋଉ ଛୋଟ ଛୋଟ ଥିଲା, ତାଠୁ ପିଲାମାନେ ଆସିକି ସରକାରୀ ସ୍କୁଲରେ ନାମ ଲେଖେଇଛନ୍ତି। ଠିକ ଅଛି, ବର୍ତ୍ତମାନ ତାକୁ ଆକୋମୋଡେଟ୍ କରିବାକୁ ପଡିବ, ପାଠ ପଢିବାକୁ ପଡିବ। ଏମାନେ ସରକାର ଆଲୋଚନା କରନ୍ତୁ କି କମ ସେ କମ 9th 10thରୁ ପାଠ ପଢା ଆରମ୍ଭ ହଉ, ଛୋଟ ଛୋଟ କରିକି, ଛୋଟ ଛୋଟ ଗ୍ରୁପ କରିକି ଆଲୋଚନା ଆରମ୍ଭ କରନ୍ତୁ।
ହୁଁ ହୁଁ ଓକେ
କେମିତି ରିଚ୍ ଆଉଟ୍ ହେଇପାରିବେ, ଆମ ସମସ୍ତଙ୍କ ସହିତ ଆଲୋଚନା କରନ୍ତୁ, ଆପଣମାନଙ୍କ ସହିତ ଆଲୋଚନା କରନ୍ତୁ, ଆମମାନଙ୍କ ସହିତ ଆଲୋଚନା କରନ୍ତୁ, ବିଭିନ୍ନ ଷ୍ଟେକ୍ ହୋଲ୍ଡର ବ୍ଲକ ଲେବୁଲରୁ ସମସ୍ତଙ୍କ ସହିତ ବିଓ ମାନେ ଡିଓ ମାନେ ଆଲୋଚନା କରନ୍ତୁ, ଗୋଟେ ଷ୍ଟାଟିଷ୍ଟିକ୍ସ ଦିଅନ୍ତୁ, ଗୋଟେ ବିରାଟ ବଡ ପ୍ଲାନିଂ ଦିଅନ୍ତୁ। ତାହେଲେ ମତେ ଲାଗୁଛି ସକ୍ସେସଫୁଲି ଆମେ ପାଠ ପଢେଇ ପାରିବା। ପାଠ ପଢା ଅସମ୍ଭବ ନୁହେଁ।
ଓକେ
ତେଲେଙ୍ଗାନାରେ ଖୋଲିଗଲାଣି, ଆନ୍ଧ୍ରପ୍ରଦେଶରେ ଖୋଲିଲାଣି, ଛତିଶଗଡ଼ରେ ଖୋଲିଗଲାଣି, ଓଡ଼ିଶାରେ କାହିଁ ଖୋଲିବନି?
ହୁଁ ହୁଁ
କାହିଁ ପାଠ ପଢେଇ ପାରିବନି? ସବୁ ତ ଚାଲିଛି ଆଜ୍ଞା, କୋଉଠି ବନ୍ଦ ହେଇଛି? ସବୁ ଚାଲିଛି। ପଲିଟିକାଲ ପାର୍ଟିଙ୍କର ସବୁ ମିଟିଂ ଚାଲିଛି, ଇଏ ଚାଲିଛି, ପ୍ରେସ କନଫରେନ୍ସ ଚାଲିଛି, କଣ ବନ୍ଦ ହେଇଛି? ପାଠ ପଢା ଯଦି 5 ଜଣଙ୍କୁ ନେଇକି କରିବା, ଅସୁବିଧା କଣ ହବ? କୋଉଠି ନା କୋଉଠି ରାଜ୍ୟ ସରକାରଙ୍କର ଯୋଉଟା ଡିପାର୍ଟମେଣ୍ଟର ଥ୍ରଷ୍ଟ ହବା କଥା ନାହିଁ।
ଓକେ ଓକେ ଶ୍ରୀଯୁକ୍ତ ଭଟ୍ଟ, ଟିକେ ସମୟ କମ୍ ଅଛି, ଶ୍ରୀଯୁକ୍ତ ମହାନ୍ତି ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆଗକୁ କ'ଣ କରାଯାଇପାରିବ ଗୋଟେ ଲାଇନରେ?
ହ୍ୟାଲୋ,
ଆଜ୍ଞା, ଶୁଣିପାରୁଛନ୍ତି? ଯାହା ବି ଛୋଟ ବଡ଼ ସମସ୍ୟା ଉପୁଜୁଛି, ଯେଉଁ ଛାତ୍ରଛାତ୍ରୀ ବଞ୍ଚିତ ହେଉଛନ୍ତି, କ'ଣ କରାଯାଇପାରିବ, କ'ଣ କଲେ ଟିକେ ସରଳ ହେଇପାରିବ, ଗୋଟେ ଲାଇନରେ, ସମୟ କମ୍।
ହଁ, ରାଜ୍ୟ ସରକାର ସମସ୍ତ ବିକଳ୍ପକୁ ଓପନ କରନ୍ତୁ। ପିଲାମାନଙ୍କର ଯୋଉମାନଙ୍କ ପାଖରେ ଆଣ୍ଡ୍ରଏଡ ଫୋନ ନାହିଁ, ସେମାନଙ୍କୁ ଆଣ୍ଡ୍ରଏଡ ଫୋନ ଦେବା ପାଇଁ ବ୍ୟବସ୍ଥା କରନ୍ତୁ ଏବଂ ତା ସହିତ ମଧ୍ୟ ଯୋଉଠି ଅନ୍ତତଃ ପକ୍ଷେ ନେଟ୍ ମୋଟେ ପହଞ୍ଚି ପାରୁନି, ସେଠି ଛୋଟ ଛୋଟ ସ୍ମଲର ଗ୍ରୁପ କରି ମଧ୍ୟ ସିଧାସଳଖ ପାଠପଢା କରନ୍ତୁ।
ହୁଁ ହୁଁ ହୁଁ
ସମସ୍ତ ଟିଭି ଚ୍ୟାନେଲକୁ ଏଥିରେ ବିନିଯୋଗ କରନ୍ତୁ। ପାଠ ପଢିବା ପାଇଁ ଯେ ସ୍ୱାସ୍ଥ୍ୟ ଉପରେ ଯେତିକି ସରକାର ଗୁରୁତ୍ୱ ଦେଉଛନ୍ତି, ବର୍ତ୍ତମାନ ଏଜୁକେସନ ଉପରେ ମଧ୍ୟ ସେତିକି ଗୁରୁତ୍ୱ ଦେଇକରି ଏ ବିଦ୍ୟାଳୟରେ କେମିତି ପାଠ ପଢା ଯାଇପାରିବ ସେ ସମ୍ପର୍କରେ ସରକାର ଚିନ୍ତା କରନ୍ତୁ।
ଆଜ୍ଞା ଆଜ୍ଞା ହଁ, କାହିଁକିନା ଶିକ୍ଷା ହିଁ ଗୋଟେ ଶିକ୍ଷିତ ସମାଜ ହିଁ ଗଠନ କରିପାରିବ ଏବଂ ସୁସ୍ଥ ସମାଜ ମଧ୍ୟ ଗଠନ କରାଯାଇପାରିବ। ଠିକ୍ ଅଛି, ନାଇଁ ମାମୁଁ ଠାରୁ କଳା ମାମୁଁ ଭଲ। ପିଲାମାନେ ଏମିତି ପୁରା ପାଠଠାରୁ ଦୂରେଇ ଯାଉଥିଲେ, ଅନଲାଇନରେ ପାଠପଢ଼ା ହେଉ କିମ୍ବା ୟୁଟ୍ୟୁବରେ ପାଠପଢ଼ା ହେଉ, ଗୋଟେ ପ୍ରକାର ସ୍ୱାଗତ ଯୋଗ୍ୟ। କିନ୍ତୁ ଯେଉଁ ପିଲାମାନେ ହେଉଛି ବଞ୍ଚିତ ରହୁଛନ୍ତି, କୌଣସି ବି କାରଣରୁ ପଢ଼ି ପାରୁନାହାନ୍ତି, ସେମାନଙ୍କ ଭାଗ୍ୟ ଭବିଷ୍ୟତକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି କି ଯେ ସେମାନେ ଆଗକୁ କେମିତି ଯିବେ ଏବଂ ଯେଉଁ ପିଲାମାନେ ଏବେ ପାଠ ପଢୁଛନ୍ତି ସେମାନଙ୍କ ସହିତ କେମିତି କମ୍ପିଟ୍ କରିବେ, ଏବଂ ପାଠପଢ଼ା ଆରମ୍ଭ ହେବା ପରେ କେଉଁଠି ରହିଲା ସମସ୍ୟା, ଯେଉଁ ଖୋଜାଯାଉଛି କାରଣ, ସେଇ କାରଣ ଯଦି ପାଠପଢ଼ା ପୂର୍ବରୁ ଖୋଜା ହେଇଥାନ୍ତା ହୁଏତ ବହୁତ ଭଲ ହେଇଥାନ୍ତା। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ବହୁ ସମୟ, ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ। ବାସୁଦେବ ଭଟ୍ଟ, ଅଧ୍ୟକ୍ଷ ଓଡ଼ିଶା ଅଭିଭାବକ ମହାସଂଘ, ଫୋନ୍ ଲାଇନ୍ରେ ଆମ ସହିତ ଥିଲେ ଏବଂ ପ୍ରକାଶ ଚନ୍ଦ୍ର ମହାନ୍ତି, ସମ୍ପାଦକ ଓଷ୍ଟାର, ଆମ ସହିତ ଥିଲେ। ସମୟ ହୋଇଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।